ମହଙ୍ଗା ମାଡ଼ରେ ଖାଉଟି। ହୁ ହୁ ହୋଇ ବଢ଼ୁଛି ଆଳୁ ପିଆଜ ସାଙ୍ଗକୁ ପରିବା ଦର। ଆଳୁ କିଲୋ 35, ପିଆଜ କିଲୋ 45ରୁ 50, ଟମାଟୋ କିଲୋ 80ରୁ 100, ବିନ୍ସ 100, ବାଇଗଣ 60, ପୋଟଳ ଓ ଝୁଡ଼ଙ୍ଗ 70, କଲରା 80, ଫୁଲକୋବି 60, ଯାହାକୁ ନେଇ ଚିନ୍ତାରେ ଗ୍ରାହକ। କ'ଣ କିଣିବେ, କ'ଣ ଖାଇବେ? ମହଙ୍ଗା ମାଡ଼ରେ ସାଧାରଣ ଖାଉଟି ବେହାଲ। ହାଣ୍ଡିଶାଳ ଉପରେ ପଡ଼ିଛି ପ୍ରଭାବ। ଅନ୍ୟ ପରିବା ନହେଲେ ଚଳିଯିବ, କିନ୍ତୁ ଆଳୁ ଏବଂ ପିଆଜ ଇଏ ଦୁଇଟି ଅତି ଆବଶ୍ୟକୀୟ ପରିବା। ଏହି ଦୁଇ ଅତି ଆବଶ୍ୟକୀୟ ପରିବା ଦର ବି ଏବେ ଉପରମୁହାଁ। କାରଣ ପିଆଜ ଦର 30ରୁ ବଢ଼ି 45ରେ ପହଞ୍ଚିଛି ଏବଂ ଆଳୁ ଦର ବି 25ରୁ ବଢ଼ି 35ରେ ପହଞ୍ଚିଲାଣି ଏବଂ ଆଗକୁ ଆହୁରି ଦର ବଢ଼ିବା ନେଇ ବି ଆକଳନ କରାଯାଉଛି, ଯାହାଦ୍ୱାରା ଗ୍ରାହକ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ବ୍ୟବସାୟୀଙ୍କ କହିବା ଅନୁଯାୟୀ ଯେ ପନିପରିବା ଠିକ୍ସେ ଆସୁନି, ଆଉ ଯେଉଁ ପନିପରିବା ଆସୁଛି ପାଣିପାଗ ଅନୁସାରେ ତାହା ନଷ୍ଟ ହୋଇଯାଉଛି। Bureau report, Utkal update.